ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ହାଇବା ସବୁ ଦେଖୁଛନ୍, ସେଟା ଅଛେ କୁସନପୁରୀ ବାଗବାଡ଼ି ରାସ୍ତା ତରାନେ ବେହେରା ଗାଁର। ଆପଣ ଜାନିକରି ଆଶ୍ଚର୍ଯ୍ୟ ହେବେ ଯେ ଉକ୍ତ ଗାଡ଼ିମାନେ ସୁଦୂର ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କମ୍ପାନୀର ଆଏସ୍ ଅର୍ଥାତ୍ ରାଖଡ଼ ନେଇକରି ବେହେରାରେ ପକାବାର ଲାଗି ଆସିଛନ୍। ସୂଚନା ଥାଉ ଯେ କମ୍ପାନୀମାନଙ୍କର ଉକ୍ତ ରାଖଡ଼ନୁ ଅନେକ କିସମର ବେମାର ହେସି, ଯଥା କ୍ୟାନ୍ସର, ଶ୍ୱାସ ରୋଗ, ଚର୍ମ ରୋଗ, ଆଖି ବେମାର ଆଦି। ତାର ସାଙ୍ଗେ ଚାଷ ଜମିକେ ବି ନୁକସାନ କରସି ଉକ୍ତ ରାଖଡ଼। ତାର ଉଦାହରଣ ଝାରସୁଗୁଡ଼ା ଆଖପାଖ ଅଞ୍ଚଳ ଆଉ ପଞ୍ଜାବର ଜିରା ନାମକ ଜାଗାରେ ଦେଖବାକେ ମିଲିଛେ। କିଛି ପଇସା ଲାଗି ଲୋକେ ନିଜର ମା ମାଟିକେ ନୁକସାନ ପହଞ୍ଚାବାର ଥି ପଛଘୁଞ୍ଚା ନାଇଁ ହେବାର ତାର ଉଦାହରଣ ଅଛେ ଆଜି ଜାନୁଆରୀ 11ର ଉକ୍ତ ଘଟଣା। ତ ଆସୁନ୍ ଦେଖମା ପୁରା ଖବର। ଧନ୍ୟବାଦ।
हाँ भाई, आपका नाम परिचय दीजिए।
मेरा नाम संजीत कुमार है।
ये जो डंपर सब जितना आया हुआ है, ये सब कहाँ से आया?
संजीत कुमार। वेदांता झारसुगड़ा से।
झारसुगड़ा। क्या है इसमें लोड?
आस है।
अच्छा, तो इतने दूर झारसुगड़ा से आप आकर के यहाँ बेहरा में कैसे डाल रहे हैं डस्ट?
ये डस्ट तो यहाँ का आदमी बुलाए होंगे तभी तो आए हैं ना, यहाँ का लोकल आदमी।
आपको चालान काट के कौन दिया?
ट्रांसपोर्टर दिया।
ट्रांसपोर्टर दिया?
हाँ।
यहाँ का कोई लोग बुलाया है ट्रांसपोर्टर को? फोन करके पूछे कि हमारी गाड़ी लटका दी है यहाँ पे?
नहीं, बात हो रहा है लोग से, जो यहाँ जो बुलाए हैं उन लोग से बात हो रहा है।
हो रहा है?
हाँ।
ट्रांसपोर्टर कौन है?
हिल स्टोन।
वही झारसुगड़ा का?
हाँ।
मालिक का नाम?
पिंटू।
पिंटू। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ମୁଇଁ ବେହେରାରେ, ମୋ ନାଁ ନିର୍ମଳ ଛତର।
ଘଟଣା କାଣା କହିବେ?
ଇଟା ବେଦାନ୍ତ କମ୍ପାନୀରେ ଯେନ୍ ପାଉଡର ଆକ୍ସ ବୋଲସନ୍, ସେଟା ଆସିକରି ଇନୁ 5-6 ଟ୍ରିପ୍ ପକେଇ ନେଇଛେ। ଆର୍ ଇ ଜାଗାରେ ଯେନ୍ ଲୋକମାନେ ଆ ଯା ହଉଛନ୍, ସେଟା ବହୁତ ଲୋକ ଆକେ ଢୁକି ହେଇଛେ, ବହୁତ ଲୋକ ଆକ୍ସିଡେଣ୍ଟ ହେଇଗଲେନ। ବୋଲେ ସେଥିର୍ଲାଗି ଇ ଜିନିଷ ଯେନ୍ ପକଉଛନ୍, ଏଟା ମନା କରୁଛନ୍ ଆମର ଗାଁ ବାଲେ।
ଆଚ୍ଛା, ଯେନ୍ ଜାଗାରେ ପକାଇଛେ ସେଟା କାହାର ଜାଗା?
ସେଟା ଅଧା ଗୁଟେ ଜଣଙ୍କର ଜାଗା ଆର୍ ବାକି ଗଭର୍ଣ୍ଣମେଣ୍ଟ ପ୍ଲଟ।
ଆଚ୍ଛା, ମାନେ ଗାଁ ଲୋକର ଜାଗା ହେ ତ?
ହଁ, ଗାଁ ଲୋକର ଜାଗା ଗଲେ ଗଭର୍ଣ୍ଣମେଣ୍ଟ ପ୍ଲଟ ଗଲେ।
ଆଚ୍ଛା, ବେଲେ ଇନକ୍ୱାରି କଲେ ଯେ ଗାଁ ଲୋକ ଯାହାର ଜାଗା ଅଛି, ଗାଁ ଲୋକ, ସେ ହଁ କହିଛେ କି ନାଇଁ?
ଦୁଇଟା ମିକ୍ସ ଜାଗାରେ ପଡ଼ିଛି। ହଁ। ସେ ହଁ ପକେଇ ବୋଲଛି।
ପକେଇ ବୋଲଛି?
ହଁ, ପକେଇ ବୋଲଛି।
ବେଲେ ଗାଁବାସୀ କାଣା କହୁଛନ୍?
ଗାଁବାସୀ କହୁଛେ, ଇହା ଚିନି ଯେନ୍ ପଡ଼ିଛେ, ଏଇଟା ଯେନ୍ ଅସୁବିଧା ମାନେ ଅଛି, ଏତେ ଦାୟୀ କିଏ ହେବା ବୋଲିକି ସେଠି ପଚରାଲି ଯେ ସେ ମୁଇଁ ନାଇଁ ଜାନି ଏଇ ବାବଦରେ ବୋଲିକରି କହିଲା ଆର୍ ସେ ପଲେଇଗଲା।
ପୁଲିସ ଆସିଛେ, ପୁଲିସ କାଣା କହୁଛେ?
ପୁଲିସ ବୋଲଛେ, ଆପଣ ମାନେ ଗାଁ ଲୋକ ଯେନ୍ଟା ଆମକୁ କହିବେ ସେଟା କର୍ମୁ ଆମେ ବୋଲଛନ୍। ଆର୍ ଇ ଜିନିଷ ଥି ଯେନ୍ ଡଷ୍ଟଟା ପଡ଼ିଛେ, ଏଥି ଯଦି ପାଏନ୍ ଉହୁଲିକରି ଆଲା ମୁଡ଼ାକେ, ଯେନ୍ ଚରେଇ ଚିରଗୁଣ ଗାଏ ବଲଦ ଯେନ୍ ଜୀବଜନ୍ତୁ ଅଛନ୍, ସେଟା ଯଦି ପିଇ ପୁଆ ନେଲେ ବହୁତ ଦୂଷିତ ଇ ପାଏନ୍, କ୍ୟାନ୍ସରର କାରଣ ଗଲେ ଏଟା ପାଏନ୍ ବନୁଛେ, ମରିଗଲେ ଯିବେ ସେ ଜୀବଜନ୍ତୁ। ଆର୍ ଧାନ ଚାଷ ମାନେ ଯେନ୍ କରୁଛେ, ଧାନ ଚାଷ ସେ ଝାରସୁଗୁଡ଼ାରେ ଏନ୍ତା ହେଇଥିଲା ଯେ ଧାନ ଚାଷ କେନ୍ସି ଏରିଆରେ ନାଇଁ ହେଲା ଯେନ୍ ଜାଗାରେ ପଡ଼ିଥିଲା। ସେଥିର୍ ବିରୋଧରେ ଆମେ ଇ ଜିନିଷକେ ମନା କରୁଛୁ।
ତ ଇନେ ତ ବହୁତ ଗାଁ ବାଲେ ଅଛନ୍, ଆପଣ ମାନେ କାଣା କହୁଛନ୍?
ଆମେ ମନା କରୁଛୁ।
ଏଟା ବନ୍ଦ ହଉ।
ହଁ, ବନ୍ଦ ହଉ, ସବୁ ବନ୍ଦ ହଉ କର, ସିଜ୍ କର ଗାଡି ସବୁ।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ ସୁରଜ କୁମାର ପ୍ରଧାନ। ମୁଇଁ କୁସୁମପୁରୀ ସରପଞ୍ଚ ଶ୍ରୀମତୀ ସୁରେଶ୍ୱରୀ ପ୍ରଧାନଙ୍କର ତାଙ୍କର ହଜବେଣ୍ଡ, ସରପଞ୍ଚ ପ୍ରତିନିଧି।
ବେଲେ ଏଇଟା ଆପଣଙ୍କର ଏରିଆ ଆସୁଛେ?
ଆଜ୍ଞା।
ବେଲେ ଆପଣ କାଣା କହିବେ ଏଇ ଘଟଣା ବାବଦ?
ଇ ବାବଦରେ ମୁଇଁ ନାଇଁ ଜାନିଥାଇ। ଏମାନେ ମତେ ଯେତେବେଳେ ଅନେକ ଗୁଡ଼ିଏ ଟ୍ରକ୍ ଠିଆ ହେଇଛେ, ତାପରେ ମତେ ଫୋନ୍ କଲେ ଯେ ମତେ କହିଲେ ତୁଇ ପରମିସନ୍ ପୁରା ଦେଇଛୁ, ଲିଖିକି ଦେଇଛୁ ବୋଲେ ମୁଁ ତ ଜାଣିନି ଆଉ ଦେମି କେନ୍ତାରେ କହିଲି। ତାପରେ ସେ ସ୍ପଟ୍କେ ମତେ ଡାକଲେ। ଯେତେବେଳେ ଆଇଲି, ଇଆଡ଼େ 5-6 ହେବା ରୁକି ନେଇଥିଲେ ନ, और ବାକି ସବୁ ଟ୍ରକ୍ ମାନେ 10-15ଟା ରୋଡ ଉପରେ ଠିଆ ହେଇଛେ। ଆରୁ ସମସ୍ତଙ୍କର ତାମାନେ ଆମ ଗ୍ରାମବାସୀ ତରଫରୁ ଆର୍ ବେହେରା ଗାଁରୁ ସମସ୍ତଙ୍କର ଅବଜେକ୍ସନ ହେଇଛି, ଏ ଜାଗାରେ ଆମେ ପକାଇ ନାଇଁ ଦେଇ ଜିନିଷ, ମାନେ ଏଟା ବିଷାକ୍ତ ଜିନିଷ, କେନ୍ସି ଗୋରୁ ଗାଏ ପାଏନ୍ ପିନା ଯିଏ ପିଇଲେ ତାମାନେ ତାଙ୍କର ଦେହାନ୍ତ ବି ହେଇଯିବା। ପ୍ଲସ୍ ଏଇ ମୁଡ଼ାରେ ଅନେକ ଲୋକ ଗଧା ପଧା ବି କରୁଛନ୍ ବର୍ଷା ଲାଗି। ତାପରେ ଧାନ ଚାଷର ବି ତାମାନେ ଅସୁବିଧା ଅଛି।
ଗାଁର ପୁରା ବିରୋଧ ହେ?
ଗାଁର ଟୋଟାଲି ବିରୋଧ, ଆମର କୁସୁମପୁରୀ ଗାଁର ବି ବିରୋଧ ଆଉ ବେହେରାର ବି ଟୋଟାଲି ବିରୋଧ। ଆମେ ଏଇ ଜାଗାରେ ଜିନିଷ ଆମେ କରି ନାଇଁ ଦଉ ଆଉ ପକାଇ ନାଇଁ ଦଉ।
ଘଟଣାସ୍ଥଳରେ ପୋଲିସ ବି ଆସିଛନ୍?
ଆଜ୍ଞା।
ବେଲେ ସେମାନେ କାଣା କହିଲେ ଆପଣଙ୍କୁ?
ସେମାନେ କହିଲେ ତୁମ ଯେତ୍କି ତାମାନେ ତୁମ ଗାଁ ବାଲେ ଯେନ୍ତା ଚାହିଁବ ସେଇଟା ହେବା, ଆଉ ଗାଁର ବିରୋଧରେ ଆମେ ବି କିଛି କରିପାରିବା ବୋଇଲେ, ଆଉ ଗାଡ଼ି ମାନେ ସବୁ ସିଜ୍ କରାଇ ରଖା ହେଇଛେ ଆଉ ସେଟା।
ଏଇଟା ପୋଲିସ ଜିମ୍ମାରେ ସିଜ୍ ହେଇଛେ କି ଗାଁ ବାଲେ ସିଜ୍ କରିବେ?
ଗାଁ ବାଲେ ସିଜ୍ କରାହେଇଛେ। ଥାନା ବାଲେ ସେଟା କହିଲେ ଯେ ଆମର ଇ ଜାଗାରେ ଗୋଟେ ଭଲ୍ ଜାଗା ନେଇକି ରଖିନେମା, ଆମର ବରଗଡ଼ା କି କେନୁ ବୋଲଛନ୍, ଆରୁ ଏନି ତ ରିସ୍କ ଆମେ ବି ନାଇଁ ନେଇପାରୁ। ଆଉର୍ ସେଥି ଉପରେ ଯେତ୍କି ଲୋକ ଆମେ ଅଛୁ ଗ୍ରାମବାସୀ ବାଲେ ବେହେରା ଆର୍ କୁସନପୁରୀର ସବେ ସେଟା ବିଚାର କରି କରି ତାହାକୁ ଫେର୍ ଆମେ ଖବର ଦେମୁ ଯେନ୍ଟା ହେବା।
ବେଲେ ଆପଣଙ୍କର ନିଷ୍ପତ୍ତି କାଣା ଅଛି?
ଆମେ ଯାହା ନିଷ୍ପତ୍ତି ନେଲୁ ଯେ ଯେତ୍କି ଡଷ୍ଟ ପକେଇଛନ୍ ସେମାନେ ଯଦି ସବୁ ଡଷ୍ଟକେ ଫେର୍ ସାଫ କରିକି ନେଇଯିବେ ବେଲେ ଆମେ ତାକୁ ଛାଡ଼ି ବି ଦେମୁ ବୋଧେ।